ଲୋକନାଥ କଲୋନୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 10 ଘଣ୍ଟିକା ସମୟରେ ବିଦ୍ୟାଳୟର ଶ୍ରେଣୀଗୃହରେ ଏହି ଉତ୍ସବ ଉଦ୍ଘାଟିତ ହୋଇଥିବା ବେଳେ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାରାଦୀପର ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ସୁକାନ୍ତ କୁମାର ସ୍ୱାଇଁ ଯୋଗ ଦେଇଥିଲେ। ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ବୃଦ୍ଧି କରିବା ପାଇଁ ଏହିଭଳି ଯୋଜନାମାନ ପ୍ରସ୍ତୁତ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣାରେ ଖାଦ୍ୟ ଯୋଗାଇ ଦେବା ସହିତ କରୋନା ସମୟରେ ଛାତ୍ରଛାତ୍ରୀମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ମଧ୍ୟ ଦେଇଛନ୍ତି। ପାଠ ପଢ଼ିବା ପାଇଁ ବିନା ମୂଲ୍ୟରେ ପାଠ୍ୟପୁସ୍ତକ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଲାଗି ସରକାର ଏକ ପ୍ରକାର ପୋଷାକ ଯୋଗାଇ ଦେଇଛନ୍ତି। ଆଜିର ଏହି ଉତ୍ସବରେ ବିଦ୍ୟାଳୟର ସବୁ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଦୁଇହଳ ପୋଷାକ ଓ ଜୋତା ଦିଆଯାଇଛି ବୋଲି ଶ୍ରୀଯୁକ୍ତ ସୁକାନ୍ତ କୁମାର ସ୍ୱାଇଁ ନିଜ ବକ୍ତବ୍ୟ ରଖିଥିଲେ।
ମୁଁ ସୁକାନ୍ତ କୁମାର ସ୍ୱାଇଁ, ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ, ପାରାଦୀପ। ଆଜି ଲୋକନାଥ କଲୋନୀ ପ୍ରାଥମିକ ବିଦ୍ୟାଳୟର ପୋଷାକ ବିତରଣ ଉତ୍ସବ ଏଠି ଆୟୋଜନ କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ପିଲାମାନଙ୍କର ଆଗ୍ରହ ସୃଷ୍ଟି କରିବା ପାଇଁ ଆମେ ସବୁ ପ୍ରକାର ଯୋଜନା ସରକାରଙ୍କ ତରଫରୁ କରାଯାଇଛି। ପିଲାମାନଙ୍କର ପୋଷଣ ଖାଦ୍ୟ ପାଇଁ ଆମେ ସବୁ ମାଗଣାରେ ଖାଦ୍ୟ ଚାଉଳ ଦେଉଛୁ। କୋଭିଡ଼-19 ଯୋଗୁଁ ପିଲାମାନଙ୍କ ଆକାଉଣ୍ଟକୁ ମଧ୍ୟ ଏବେ ସରକାର ପଇସା ଦେଉଛନ୍ତି। ତା ସହିତ ପିଲାମାନଙ୍କର ପାଠ ପଢ଼ିବା ପାଇଁ ମାଗଣାରେ ସରକାର ପାଠ୍ୟପୁସ୍ତକ ପ୍ରଦାନ କରୁଛନ୍ତି ଏବଂ ପିଲାମାନଙ୍କ ମଧ୍ୟରେ ସମାନତା ରକ୍ଷା କରିବା ପାଇଁ ସରକାର ଏକ ପ୍ରକାରର ପୋଷାକ ସବୁ ପିଲାମାନଙ୍କୁ ଯୋଗାଇ ଦେଇଛନ୍ତି। ଆମର ଏ ବିଦ୍ୟାଳୟରେ ଆଜି ଯେତେ ପ୍ରକାରର ବାଳିକା, SC, ST ଏବଂ BPL ପିଲାମାନଙ୍କ ପାଇଁ ଦୁଇ ହଳ ପୋଷାକ ଏବଂ ଗୋଟାଏ ହଳ ଚପଲ, ଦୁଇ ହଳ ମୋଜା ଯୋଗାଇ ଦିଆଯାଇଛି। ଆଜି ଆମେ ଏଠି ଏ ଉତ୍ସବକୁ ଆନୁଷ୍ଠାନିକ ଭାବେ ମୁଁ ବର୍ତ୍ତମାନ ଉଦ୍ଘାଟନ କରିବି।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।